ନମସ୍କାର, ଜୟ ମା ଦୁର୍ଗା। ଆପଣମାନେ ତ ଭିଡ଼ ଭିତରେ ମେଢ଼ ବୁଲିବାର ମଜା ତ ନିଶ୍ଚିତ ନେଉଥିବେ। ଆମେ ବି ଭୁବନେଶ୍ୱରରେ ପାଖାପାଖି 6-7ଟି ଜାଗାକୁ ଗଲୁ। ରସୁଲଗଡ଼, ଷ୍ଟେସନ ବଜାର, ଝାରପଡ଼ା, ନୟାପଲ୍ଲୀ, ଏମିତି ବହୁତ ଜାଗା। ଆଉ ସବୁଠି କମିଟି ମେମ୍ବର୍ସ ମାନେ ଏତେ ଭବ୍ୟ ସ୍ୱାଗତ କଲେ ଆମର, ଏତେ ଭଲ ପାଇବା ଦେଲେ, ଯେତେ ଧନ୍ୟବାଦ କହିଲେ କମ୍ ପଡ଼ିବ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁକି ଆଜି ଏତେ ଗ୍ରାଣ୍ଡ ୱେରେ ମାଙ୍କର ମେଢ଼ ସଜା ହେଇପାରୁଛି। ସବୁ ଜାଗାରେ ଆମେ ମାଙ୍କର ଆରାଧନା କରି ଗୋଟିଏ ଜିନିଷ ମାଗିଲୁ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ନ୍ୟାୟ ପଥରେ ସତ୍ ପଥରେ ଚାଲିବାର ଶକ୍ତି ଦିଅନ୍ତୁ।
ଏଇଭଳି ଗୋଟେ କନସେପ୍ଟରେ ଏତେ ସୁନ୍ଦର ଭାବରେ କେବେ ହେଇନି।
କଟକରେ ଆମେ କେମିତି ମେଢ଼ ବୁଲିଲୁ ତା ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆପଣ ବି ବୁଲିଲେଣି ନା ନାହିଁ, କମେଣ୍ଟସରେ ଜଣାନ୍ତୁ। ଜୟ ମା ଦୁର୍ଗା। ନମସ୍କାର, ଜୟ ମା ଦୁର୍ଗା। ଭୁବନେଶ୍ୱରର ପଣ୍ଡାଲ ହପିଂ ଭିଡ଼ିଓ ତ ଦେଖିଲେ, ଏବେ ଯିବା ଭାଇଚାରାର ସହର କଟକକୁ। ସକାଳୁ ସକାଳୁ ଜଲ୍ଦି ବାହାରି ଯାଇଥିଲୁ କଟକ। ଦରଗା ବଜାରର କମିଟି ମେମ୍ବର୍ସ ମାନେ ସୁନ୍ଦର ଭାବରେ ଆମକୁ welcome କରିଥିଲେ। ତାପରେ ଆରମ୍ଭ କରିଥିଲୁ ମାଙ୍କର ଆରାଧନା। ସେଇଠି ପୂଜା କଲୁ, ପ୍ରଥମ ପୁଷ୍ପାଞ୍ଜଳି ମଧ୍ୟ ଦେଲୁ। ତାପରେ ବାହାରି ଯାଇଥିଲୁ ଆମର ନେକ୍ସଟ ପଣ୍ଡାଲକୁ। ସେଠାକୁ ଆସିଥିବା ଅନ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ବହୁତ ହି ସ୍ୱିଟ୍ ଥିଲେ। ତାଙ୍କ ସହିତ ଟିକେ ସମୟ ସ୍ପେଣ୍ଡ କଲୁ। ତାପରେ ବାହାରି ଗଲୁ ଆମର ନେକ୍ସଟ ପଣ୍ଡାଲକୁ। ଆଉ କଟକର ଟ୍ରାଫିକ୍ କଥା ତ ଆପଣ ଜାଣି ହିଁ ଥିବେ। ସେଇଠୁ ଗାଡ଼ି ପର୍ଯ୍ୟନ୍ତ ପହଞ୍ଚିବା ୱାଜ୍ ଅ ଟାସ୍କ। ଚଳିବ, ତଥାପି ଆମେ ଆମ ଗାଡ଼ି ପାଖରେ ପହଞ୍ଚିଲୁ ଆଉ ତାପରେ ଗଲୁ ନେକ୍ସଟ ପଣ୍ଡାଲକୁ। ସବୁ ଜାଗାରେ ମାଆଙ୍କୁ ସୁନ୍ଦର ଭାବରେ ସଜେଇଥାନ୍ତି, କେଉଁଠି ତାରକସି କାମରେ ତ କେଉଁଠି ସୁନା ମୁକୁଟରେ। ଯେତେ ଦେଖୁଥିଲେ ବି ପେଟ ଜମାରୁ ପୁରୁନଥାଏ। ତଥାପି ଆମେ ବାହାରି ଯାଇଥିଲୁ ନେକ୍ସଟ ପଣ୍ଡାଲକୁ। ପୋତା ପୋଖରୀ, ଚାଉଳିଆଗଞ୍ଜ, ହରିପୁର, ଖାନନଗର, ସବୁଠାରେ ମାଆଙ୍କର ଆଶୀର୍ବାଦ ନେଲୁ ଆଉ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରି ଫେରି ଆସିଲୁ। ଜୟ ମା ଦୁର୍ଗା।
ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏ ବର୍ଷ ଦଶହରା କିପରି ଭାବେ ପାଳନ କରିଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।